ମୋର ଆଉ ଗୋଟିଏ ନୂଆ ଗଳ୍ପ, ନିସନ୍ତାନ। କେତେ ଥର ମୁଁ ତୁମକୁ କହିଛି କହିଲ କି ଆଉ ଗୋଟିଏ ବାହା ହୋଇଯା। ତୁମେ ମୋ କଥାକୁ ଏ କାନରେ ପୂରେଇ ସେ କାନରେ ବାହାର କରିଦେଲ। ହଁ, ତୁମର କ'ଣ ଅଛି କି? ତୁମକୁ କ'ଣ କେହି କିଛି କହୁଛନ୍ତି ଯେ ତୁମେ ବ୍ୟସ୍ତ ହୁଅନ୍ତ? ବନ୍ଧୁବାନ୍ଧବ, ଆଡ଼ୋଶୀ ପଡ଼ୋଶୀ, ଘରେ ବାହାରେ ଯିଏ ବି ଯାହା କହୁଛନ୍ତି, ସମସ୍ତେ ମୋତେ କହୁଛନ୍ତି ନା। ତୁମକୁ କିଏ କହୁଛି ଯେ ତୁମେ ବୁଝିବ? ସେମାନେ ଧୀରେ ଧୀରେ ସାଉଁଳେଇ ଦେଇ କଥା କହିଦେଉଛନ୍ତି, ଭାବୁଛନ୍ତି ମୋତେ ସମବେଦନା ଜଣେଇଲେ। କିନ୍ତୁ ସେ କଥାଟା ଯେ ସିଧା ଯାଇ ମୋ ହୃଦୟରୁ ଚୋପା ଛଡ଼େଇ ଦେଉଛି, ସେତିକି ଭାବୁନାହାନ୍ତି। କେଉଁ ନାରୀ ମା ହେବାକୁ ଚାହେଁନା କହିଲ? ମୋର ହେଲାନି, ସେଥିରେ ମୁଁ କ'ଣ କରିବି କହିଲ? ମୁଁ ଆଜନ୍ମ ଅଭାବୀ, ତେବେ କ'ଣ ମରିଯିବି ସେଥିପାଇଁ? ଘର ଲୋକ ବି ମୋତେ ଏବେ ଶୁଭ କାମରେ ଅଣଦେଖା କରିବାକୁ ଲାଗିଲେଣି। ପଡ଼ୋଶୀମାନେ ତ ପଡ଼ୋଶୀ, ମୋତେ ପଦାରେ ଦେଖିଲେ ନିଜ କର୍ମକ୍ଷେତ୍ରକୁ ବାହାରିକି ଯାଉଥିଲେ ବି ଘର ଭିତରେ ପଶି ଯାଉଛନ୍ତି। ତମେ କୁହ, ମୁଁ ଏତେ ଅଲୋଡ଼ା କାହିଁକି ଏବେ ହୋଇଗଲି? ବସୁଧାଙ୍କ କଥା ଶୁଣି ଆକାଶ କହିଲେ, ଆସ ମୋ ପାଖକୁ, ପ୍ରଥମେ ଟିକେ ବସିଯାଅ, ତାପରେ କ'ଣ ହୋଇଛି ବୁଝିବା କଥା। ବସୁଧା କହିଲେ, ମୋର ବେଳ ନାହିଁ ତମ କଥା ଶୁଣିବାକୁ। ପ୍ରତିଥର ପାଖରେ ବସେଇ ଆଡ଼ୁ ସାଡ଼ୁ କହି ମୋତେ ଭୁଲେଇ ଦେବ। ତମ ସାମ୍ନାରେ କେଉଁଠି କିଛି କେବେ କହିପାରେ ଯେ ମୁଁ ଆଜି କହିବି? ଆକାଶ ବସୁଧାକୁ ଚାହିଁଲେ ଆଉ କହିଲେ, ଆଚ୍ଛା, କିଛି କହିପାରନି? ଅଧଘଣ୍ଟା ହେଲାଣି ବା ତମେ ଗପୁଛ, ମୁଁ ଚୁପ୍ ହୋଇ ଶୁଣୁଛି। ପୁଣି କହୁଛ କ'ଣ ନା ଗପି ପାରନି? ବସୁଧା କହିଲେ, ମୋ ଗପିବା ଶୁଣିବା ଆଉ ତମ ଗପିବା ଶୁଣିବା ଭିତରେ ବହୁତ ଫରକ, ବୁଝିଲ? ଆକାଶ କହିଲେ, ହଁ, ଇଏ କେମିତି କଥା? ବସୁଧା କହିଲେ, ତମେ କିଛି କହିଲେ ମୁଁ ତମ ଛଡ଼ା ଆଉ କିଛି ଶୁଣିପାରେ ନା, କିନ୍ତୁ ମୁଁ କିଛି ଗପିଲେ ତମେ ମୋ ଛଡ଼ା ଆଉ ସବୁ ଶୁଣିପାର। ଆକାଶ କହିଲେ, ଏତେ ଅବିଶ୍ୱାସ ଆଜି ଯାଏ ମୋତେ ତମେ କରୁଛ? ଆଜି ଆସ, ମୋ ପାଖରେ ବସ, ମୁଁ ତୁମର ସବୁ ସନ୍ଦେହ ଦୂର କରିଦେଉଛି, ଦେଖିବ। ଏହା କହି ବସୁଧାକୁ ଟାଣି ଆଣି ପାଖରେ ବସେଇ ଆକାଶ କହିଲେ, ମୁଁ ବୁଝୁଛି, ବୁଝିଲ ବସୁ, ମୁଁ ସବୁ ବୁଝୁଛି, କିନ୍ତୁ ଏଇଟା ବୁଝିପାରୁନି, ତମ ମୋ ସମ୍ପର୍କରେ ଯଦି ପ୍ରେମ ଅଛି, ବିଶ୍ୱାସ ଅଛି, ସମର୍ପଣ ଅଛି, ତେବେ ଅନ୍ୟର କଥା ତମକୁ କାହିଁକି ଆଉ କେମିତି ଛୁଇଁ ଯାଉଛି? ଓହୋ, ତମେ ବୁଝୁନା, ପିଲା ନହେବା ବି ନାରୀ ପାଇଁ ଗୋଟିଏ କଳଙ୍କ। ଏ ସମାଜ ଆଉ କେତେ ବୁଝେଇବ କହିଲ? କିଛି ସମୟ ଆକାଶ ବସୁଧାକୁ ଚାହିଁଲେ, ତାପରେ ନିଜ କଥା ଆରମ୍ଭ କଲେ। କହିଲେ, ଜାଣିଛ କି ବସୁ, ପ୍ରତି ଗୁରୁବାର ଦିନ ତମେ ଘର ପରିବାରର ସମୃଦ୍ଧି ପାଇଁ ଯେଉଁ ଲକ୍ଷ୍ମୀ ଠାକୁରାଣୀ ମାଆଙ୍କୁ ପୂଜା କରୁନା, ସେ ବି ସନ୍ତାନ ସନ୍ତତିହୀନ ଥିଲେ। ଆଉ ବିଦ୍ୟା ପାଇଁ ଯେଉଁ ଦେବୀ ମା ସରସ୍ୱତୀଙ୍କୁ ପୂଜା କରାଯାଏ, ସେ ବି ସନ୍ତାନ ଶୂନ୍ୟା। ମା ପାର୍ବତୀ, ମା ପାର୍ବତୀ କେଉଁ ନିଜ ଔରସରୁ ପିଲା ଜନ୍ମ କରିଛନ୍ତି କହିଲ? ସେ ଅଶେଷ ଶକ୍ତିର ଅଧିକାରିଣୀ, ତେଣୁ ହଳଦୀ ପୁତୁଳାକୁ ଜୀବଦାନ ଦେଇଦେଲେ। ତଥାପି ସେ ପୂଜନୀୟା ନା ନାହିଁ, ତମେ କହିଲ? ଆଉ ତମ ପାଖରେ ଇଏ ଶାରୀରିକ ଅକ୍ଷମତାର ଏତେ ପ୍ରାଧାନ୍ୟ କାହିଁକି? ପିଲା ଜନ୍ମ କରି ତାକୁ ସମାଜରେ ସକ୍ଷମ କରିଥିବା କେତେ ମା ବାପା ବୃଦ୍ଧାଶ୍ରମରେ ଜୀବନ କାଟୁଛନ୍ତି, ତମେ କ'ଣ ଜାଣିନ? ତମେ ମୋ ପାଇଁ, ମୁଁ ତମ ପାଇଁ, ଏତିକିରେ ଜୀବନ କ'ଣ କାଟି ହେବନି କହିଲ? ତମ କହିବା ଅନୁସାରେ ମୁଁ ଆଉ ଗୋଟିଏ ବାହା ହୋଇଯିବି ଯଦି, ତାର ପିଲା ହେଲେ ତମର କ'ଣ ଲାଭ ହେବ କହିଲ? ତମକୁ ଆଜି ଯିଏ କହୁଛନ୍ତି, କାଲି ବି ସିଏ କ'ଣ କହିବେନି? ବସୁଧା କହିଲେ, ମୁଁ ନହେଲେ ନାହିଁ, ତମେ ତ ବାପା ହୋଇପାରିବ ନା? ତମକୁ ଆଉ କିଛି କେହି କହିବେନି। ପୁଣି ବାପା ସୁଖ କ'ଣ ବି ଜାଣିପାରିବ। ବାହାରୁ ଆସି ପିଲା ସାଥିରେ ଖେଳି ଥକା ମେଣ୍ଟେଇ ପାରିବ। ଆକାଶ ପୁଣି ବସୁଧାକୁ ଚାହିଁ କହିଲେ, ଆଚ୍ଛା ବସୁ, ମୋର ପିଲା ନାହିଁ ବୋଲି ମୋତେ ଏବେ କିଏ କହୁଛି କହିଲ? ମୁଁ ତ କେଉଁଠି କାହିଁ ଶୁଣିନି, ତମକୁ କିଏ କହିଲା କି? ଆଚ୍ଛା, ତମକୁ ପୁଣି ଏକଥା କିଏ କହିଲା ଯେ ପିତା ସୁଖ ମୋତେ ପତି ହେବାର ସୁଖଠାରୁ ଅଧିକ ପସନ୍ଦ ବୋଲି? କିଏ କହିଲା ପିଲାଟିଏ ଥିଲେ ମୋ ଥକା ମେଣ୍ଟିବ ବୋଲି? ଜାଣିଛ, ମୁଁ ଯେତେବେଳେ ଖରା ଲେଉଟାଣି ଘଣ୍ଟାକୁ ଦେଖିଦିଏ କି 5ଟା ବାଜିଲାଣି, ସେତେବେଳେ ଭିତରେ ମୋର ଅଧିକ କ୍ଷମତା ପଶିଯାଏ। କାରଣ କ'ଣ ଜାଣିଛ? କାରଣ ଯେ ଆଉ ଅଧଘଣ୍ଟାରେ ମୁଁ ତୁମ ପାଖରେ ପହଞ୍ଚିଯିବି ବୋଲି ଜାଣିଥାଏ। କିନ୍ତୁ ଯେବେ ତମେ ଅନ୍ୟ କୌଣସି ଝିଅକୁ ବିବାହ କରିବାକୁ କୁହ, ସେତେବେଳେ ଲାଗେ ମୋ ପ୍ରେମର କ'ଣ ଏତିକି କ୍ଷମତା ଅଛି ଯେ ଯେଉଁଥିରେ ସେ ଅନ୍ୟମାନଙ୍କ କଥାରେ ମୋତେ ଆଘାତ ଦେବା ପାଇଁ ପଛାଉ ନାହିଁ। ଭାବେ ମୋ ପ୍ରେମରେ କ'ଣ ସେତିକି କ୍ଷମତା କେବେ ବି ହେବନି ଯେତିକିରେ ସେ ମୋ କଥା ବୁଝିପାରନ୍ତା, କେବଳ ମୋତେ ନେଇ ଚଳିପାରନ୍ତା, ମୋ ଭିତରେ ତା ପୁରା ଦୁନିଆ ଦେଖିପାରନ୍ତା। ଆଚ୍ଛା ବସୁ, ତମେ ଯଦି ମୋର ସାରା ଦୁନିଆ, ମୁଁ କାହିଁକି ତମର ସାରା ଦୁନିଆ ହୋଇପାରିଲି ନାହିଁ? ବସୁଧା ଆଗ ଅପେକ୍ଷା ଆହୁରି ଜୋରରେ କାନ୍ଦି ଆକାଶକୁ ଆଲିଙ୍ଗନ କରି କହିଲା, ମୋର ଭୁଲ ହେଇଗଲା। ମୁଁ କଥା ଦେଉଛି, ତୁମ ଛଡ଼ା ଆଉ କାହାରି କଥା କାନକୁ ନେବିନି। ତା ଛଡ଼ା ମୁଁ ତୁମକୁ ବେକରୁ ଉପରକୁ ବାହା ହେବାକୁ କୁହେ ନା, ମୁଁ କ'ଣ ହୃଦୟରୁ କୁହେ କି? ସତ କହିଲେ ଆଉ କିଏ ଆସିଲେ ତା ସାଥିରେ ତୁମକୁ କ'ଣ ମୁଁ ବାଣ୍ଟି ପାରିବି? ହଁ, ଜାଣିଛ ନା, ଯେତେବେଳେ ତୁମକୁ ମୁଁ ବାହା ହେବାକୁ କୁହେ ଆଉ ତୁମେ ମୋ ଉପରେ ରାଗିକି ମୋତେ କଟମଟ କରି ଚାହଁ, ମୁଁ ତୁମ ପ୍ରେମରେ ନା ଆଉ ଥରେ ପଡ଼ିଯାଏ ବା। ଆକାଶ ଅଳ୍ପ ହସି ବସୁଧାକୁ ଅବୁଝାଙ୍କ ପରି ଚାହିଁ ରହିଥିଲେ। ବସୁଧା ଆକାଶଙ୍କ ଛାତିରେ ସେମିତି ଲାଗି ରହିଥିଲେ।